तीर्थमयी माता मातरं पितरं तस्मात् सर्वयत्नेन पूजयेत्।
ପାର, ଏ ପାର, ଟିକେ ଆସିଲ।
ଏଇ, ତମେ ଆସିଛ?
କେମିତି ଆସିନଥାନ୍ତି କହିଲ? ଆଜି ପରା ସାବିତ୍ରୀ ବ୍ରତ, ତମର କଣ ମନେ ନାହିଁ? ସକାଳୁ ଉଠି ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଇ ସାବିତ୍ରୀ ମାଙ୍କୁ ପୂଜା କରି ଭୋଗ ଆଣି ସାରିଲା ପରେ ଘରେ ତମେ ମତେ ପୂଜା କରି ଭୋଗ ଖୁଆଇଲା ପରେ ମୁଁ ଯାଇ କାମକୁ ଚାଲିଯାଏ। ଏଇଟା କଣ ତମର ମନେ ନାହିଁ? ମନେ ନାହିଁ ପାର?
ଅଛି, ହେଲେ ବହୁତ ଦିନ ହେଲାଣି ଏ ଘରେ ଆଉ ପୂଜା ପାଠ କିଛି ବି ହଉନି। ଆଉ ଏସବୁ କଥା ମନେ ପଡିଗଲାକୁ ଇଚ୍ଛା ହଉଛି ମୋ ବିଷ ଖାଇ ଦିଅନ୍ତି କି।
ଆଜି ପରା ଦିନରେ ତମେ ଏମିତି କହିପାରିଲ ପାର? ଆରେ, ଆତ୍ମହତ୍ୟା ହଉଛି ମହାପାପ। ଆତ୍ମହତ୍ୟା କଲେ ମୁକ୍ତି ନାହିଁ କି ଗତି ବି ନାହିଁ। ଏ ପାର, ନିଅ, ରାଜ ଭୋଗ କରି ଆଣିଛି, ଏ ପ୍ରସାଦ ପାଇ ଆଜି ବ୍ରତ ପୁରା କର।
ଦେଖ, ଏଇ, ତମେ ଗୋଟେ କାମ କରୁନ, ତମେ ମୋ ହାତଟାକୁ ଖୋଲି ଦଉନ। ଜମା ଡରନି। ଏ ଦେଖ, ବୋଉ ତାଙ୍କ ଘରକୁ ଯାଇଛି, ପୁଅ ତା ଡ୍ୟୁଟିରେ ଯାଇଛି। ଆସୁନ, ମୋ ହାତଟାକୁ ତମେ ଖୋଲି ଦଉନ।
ଠିକ ଅଛି ପାର, ଖୋଲିଦେବି, ଖୋଲିଦେବି। କଣ ପୁଣି ମାଡ଼ ଖାଇ ମରିବାକୁ?
ତମକୁ କହିଲି ନା, ତମେ କାହିଁକି ଡରୁଛ? ଜମାରୁ ଡରନି। ବୋଉ ତାଙ୍କ ଘରକୁ ଯାଇଛି, ପୁଅ ତା ଡ୍ୟୁଟିରେ ଯାଇଛି। ଆସିଲ, ଆସିଲ, ତମେ ମୋ ହାତଟାକୁ ଖୋଲିଦେଲ।
ଠିକ ଅଛି।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ,
ବେଲଜ୍ଜା ଲୋକ ତମେ ମାନେ, ଇଚ୍ଛା ହଉଛି ତମ ଦିଟାକୁ ଏଇଠି ମାରିଦେବାକୁ।
ମାରିଦେ, ମାରିଦେ ଆମକୁ। ତୋ ଭଳିଆ ପୁଅ ପାଖରେ ରହିବା ଅପେକ୍ଷା ମରିଯିବାଟା ବହୁତ ଭଲ ହବ।
ଏ ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଯଦି ମରିବାକୁ ତମର ଏତେ ଇଚ୍ଛା, ତାହେଲେ ସେ ମୂର୍ତ୍ତିର ଠିକଣାଟା ମତେ ଦେଇଦିଅ। ତମ ଦି ଜଣ ଯାକୁ ଏଇଠି ମୁକ୍ତି ଦେଇଦେବି।
ନା, ମାରିଦେ।
ହଁ।
ଯଦି ପାରୁଛୁ ତାହେଲେ ତମକୁ ମାରିଦେ ରେ କୁଳାଙ୍ଗାର ଛୁଆ।
ଆରେ ମୂର୍ଖ, ମାଙ୍କଡ କୁମ୍ଭୀର କଥା ଗପ ଶୁଣିଛୁ? ଆରେ ମାଙ୍କଡ କଲିଜାଟା ସିନା କୋରଡ଼ରେ ଛାଡି ଆସିଥିଲ, ହେଲେ ମୋ କଲିଜାଟା ହଉଛନ୍ତି ସେଇ ନଟରାଜ ମୂର୍ତ୍ତି, ସେ ଭଗବାନ ଶିବ ଶଙ୍କର, ସେ ନୀଳକଣ୍ଠେଶ୍ୱର, ସେ ହଟେଶ୍ୱର ନାଥ ମୋର, ସିଏ ହଉଛନ୍ତି ମୋ ହୃଦୟ ଚନ୍ଦନ। ତାଙ୍କୁ ଛାଡି ମୁଁ ଗୋଟେ ଦିନ ବି ବଞ୍ଚି ପାରିବିନି ରେ ମୂର୍ଖ। ଏ ପାପି, ସେ ପାପ କର ନା ରେ।
ହଁ, ନାଇଁ।
ସେ ପାପ କଲେ ତୁ ଧ୍ୱଂସ ହେଇଯିବୁ, ଏ କଳିଯୁଗ ଶେଷ ହେଇଯିବ ରେ, ଏ କଳିଯୁଗ ଶେଷ ହେଇଯିବ।
ହଁ, ମୁଁ ଜାଣିଛି ତମେ ମରିଗଲେ ବି ଦିଟା ଯାକ ସେ ମୂର୍ତ୍ତିର ଠିକଣାଟା ମତେ ଦବନି। ଠିକ ଅଛି, ମର ଏବେ। ଆନ୍ନା, ଆନ୍ନା।
ଆయ్యయ్యో అమ్మా, ମୁଇଁ ତେଲେଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି କି ବାପା ମୋର ଓଡ଼ିଆ। କଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବଢିଆ। ଆପା, ଆମ୍ମା, ହୁଁ, ବାପା ବୋଲେ କି ମୁଁ ତେଲେଙ୍ଗାନାରୁ ଆସିଛି। ଆମର ସରକାର ନଟରାଜ ମୂର୍ତ୍ତିଟା ତମ ପାଖରେ ଅଛି ବୋଲି ସେମାନେ ଏକା ଜାଣିପାରିବାର। ହଁ, ଆଉ ସରକାର ବୋଇଲେ ତମର ଯେତିକି ଟଙ୍କା ଦରକାର ମୁଁ ଦେବି। ହଁ ବାପା, ଆମ୍ମା ବୋଇଲେ କି ସେ ମୂର୍ତ୍ତିଟା ମତେ ଦେଇଦେବାର। ଆମ୍ମା, ଆମ୍ମା, ଆମର ନା ସେଇଠି ଗୋଟେ ବଡ ମନ୍ଦିର ତିଆରି ହଉଛି। ହଁ, ସେଇଠି ନଟରାଜ ମୂର୍ତ୍ତି ପୂଜା ପାଇବେ ବାପା।
ହଁ, ଚାଲିଯା, ଚାଲିଯା ମୋ ସ୍ମଗଲର, ଚୋର। ଆରେ ମୁଁ ତମ ମାନଙ୍କୁ ସମସ୍ତଙ୍କୁ ଜାଣିଛି। ତମ ହାତରେ ସେ ମୂର୍ତ୍ତିଟା ପଡିଗଲେ ତମେ ତାକୁ ଫରେନ ମାର୍କେଟରେ କାଟି କୋଟି କୋଟି ଟଙ୍କାରେ ବିକ୍ରି କରିଦବ। ଏ ଚୋର, ସ୍ମଗଲର, ତମେ ଏଠୁ ଚାଲିଯା।
ହଁ।
ଏ ମୂର୍ତ୍ତି ହଉଛନ୍ତି ମୋର ଭଗବାନ, ମୋ ଦେବତା ସିଏ, ମୋ ହୃଦୟ ଚନ୍ଦନ ସିଏ। ତାକୁ ନ ଦେଖିଲେ ମୁଁ ଗୋଟେ ଦିନ ବି ବଞ୍ଚି ପାରିବିନି ରେ। ତମେ ଏଠୁ ଚାଲିଯା, ଚାଲିଯା କହୁଛି।
ଏ ବା ବୋଲେ କି ମୁଁ ଏକା ଯେତେ ମୁଣ୍ଡିଆ ମାରୁଛି। ଆମ୍ମା, ଗୋଡ଼ ତଳେ ପଡ଼ିବି କି ଆମ୍ମା? ଏ ଆମ୍ମା, ତୁ କହ, ସେ ମୂର୍ତ୍ତିଟା ତମେ ସବୁ ପାଇଲ କେମିତି ମତେ ଟିକେ କର। ଆରେ କିଏ ଦେଲା ବାପା? କିଏ ଦେଲା ବା?
ନା, ଯେତେ କହିଲେ ବି ଆମେ ତତେ ସେ କଥା କେବେ ବି କହିପାରିବୁନି, କାହିଁକିନା ସେ ବିଷୟରେ ମୁଁ କିଛି ବି ଜାଣିନି, ମୁଁ କିଛି କହିପାରିବିନି।
ଆయ్ୟయ్ୟୋ ଆମ୍ମା, ଏ ରୁଦ୍ର, ଆମ୍ମା କଣ କହିଲା? ମୂର୍ତ୍ତିଟା ସେ ଜାଣେନି। ବାପା ଭଲରେ କହୁଛି, ମତେ ସେ ମୂର୍ତ୍ତିଟା ଦେଇଦେ, ଆମର ଏଠି ପୂଜା କରିବାର ନା।
ନା, ସେ ମୂର୍ତ୍ତି ମୁଁ ଦେଇପାରିବିନି ତତେ।
ବୋଇଲେ ତମେ ଚଣ୍ଡାଳ କିରା?
ମତେ ନାଇଁ ଦବାର। ଆଜିଠାରୁ ତମେ ଦିଟାକ ନାଇଁ ଦେଖିବାର। ମାଇନେ ବୋଇଲେ କେ ଦିଟାକ ମୁଁ ଆଜି ଅନ୍ଧ କରିଦେବି ରେ।
ହଁ,
ହଁ,
ତାପରେ
ଭଲରେ କହିଛି ମୂର୍ତ୍ତିଟା
ହେଇ ନାଇଁ, ହେ ରୁଦ୍ର, ହେ ରୁଦ୍ର, ଆମକୁ ଛାଡ଼ିଦେ ରେ ରୁଦ୍ର, ଆମକୁ ଛାଡ଼ିଦେ।
ଏ ରୁଦ୍ର, ତୋ ଗୋଡ ଧରୁଛୁ ରେ ଆମେ।
ରୁଦ୍ର, ଆମକୁ ଟିକେ ହାଲକେଇକି ଧରିବୁ। ହଁ, ମୋ ଆପାଟା ଆପାକୁ ଧରିବାର, ଆପାକୁ ଧରିବାର।
ନାଇଁ ନାଇଁ ରୁଦ୍ର,
ଅମ୍ମା, ଅମ୍ମା, ମୂର୍ତ୍ତିଟା ଭଲରେ କହୁଛି, ଆପାକୁ କହ ମତେ ଦେଇଦବ।
ଛାଡ଼ିଦେ ରେ,
ଆଉ ନା ଦେଲେ ଅନ୍ଧ ହେଇଯିବାର, ଆଉ ଏଟା କିଛି ନାଇଁ ଦେଖିବାର। ଓଇ, ଭଲରେ ଭଲରେ କହୁଛି, ସେ ମୂର୍ତ୍ତି
ଛାଡ଼ିଦେ। ଏ
ବାପା ଦେଖିଲୁ ନା, ଦେଖିଲୁ ନା, ଆଖିଟା ଟାଣିଦେଲେ। ଦବୁ ନା, ଦବୁ ନା ମୂର୍ତ୍ତିଟା?
ନା, ମତେ ମାରୁ ମାରୁ ମାରିଦେଲେ ବି ମୋ ଭଗବାନଙ୍କୁ ତତେ ଦେଇପାରିବି।
ନାଇଁ ତାହେଲେ ତୁ ଅନ୍ଧ ହେଇଯିବୁ ରେ।
ବାପା, ତମର କଣ ହେଇଛି ବାପା?
ରାଜ, ରାଜ,
ଇଏ କର ବାବା, ତମର ଏ କି ଅବସ୍ଥା?
ଆମ ଆଖି ଟାଣି ଦେଇଛି ରେ।
ଆଲୋ ଏ ବୋଉ, ମୁଁ ତୋ ପାଖକୁ ଯାଇପାରୁନି ଲୋ ବୋଉ। ତୋ ନିଷ୍ଠୁର ଅଭିଶାପ ମୋ ଗୋଡ଼ରେ ବେଡି ପକେଇ ଦେଇଛି ଲୋ ବୋଉ। ଆଲୋ ଏ ବୋଉ, ତୋ ଅଭିଶାପ ତୁ ଫେରେଇ ନେ ଲୋ ବୋଉ।
ପାର, ତମ ପୁଅ ରାଜ ଆସିଛି, ଆମ ରାଜ ଆସିଛି, ଆମକୁ ମେଡିକାଲ ନେଇଯିବ, ନେଇଯିବ ପାର।
ଧନ, ଏ ଧନ ରେ, ଆରେ ତୁ କୋଉଠି ରେ? ଆରେ କୋଉଠି ତୁ? ଆରେ ତୁ ଜାଣିଛୁ ନା ଧନ, ସେ ଶୈତାନଟା ଆମ ଆଖି ଟାଣି ଦେଇଛି। ଆରେ ଯାହାକୁ ଦିନେ ଏ ମାର ମମତା ସାଥିରେ ଅମୃତ ଖୋଇବାକୁ ଦେଇଥିଲି, ସେଇ ଅମଣିଷ ପଶୁଟା ଆଜି ଆମକୁ ଅନ୍ଧ କରିଦେଲା ରେ। ଏ ଧନ, ଆଜି ଏ ମାଟା ତା ମମତା କୁଣ୍ଠ ଭରା ସ୍ୱରରେ ଡାକୁଛି, ଏ ଧନ, ଆରେ ମୋ କୋଳକୁ ଆରେ।
ଶୁଣ ଭାଇ, ଯଦି ମୋ ବାପା ବୋଉଙ୍କର କିଛି ହେଇଯାଏ ତେବେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ମୁଁ ଛାଡ଼ିବିନି। ମୁଁ ତମକୁ ଯେମିତି ହେଲେ ମେଡିକାଲ ନେବାକୁ ବ୍ୟବସ୍ଥା କରୁଛି। ଓ, ଏଇଟା ବି ଆଉ ବେଶ ମଜା ଲାଗୁନି। ମୁଁ ଯେମିତି ହେଲେ ତମକୁ ମେଡିକାଲ ନେଇଯିବି, ଯେମିତି ହେଲେ ନେଇଯିବି।
ଠାକୁର। ହେ ଠାକୁର। ହେ ହଟିଆ।
4 ଦିନ ହେଲା ଏ ଅନ୍ଧଟା କିଛି ଖାଇନି, ତାକୁ କିଛି ଭିକ ଦିଅ ବାବୁ, ଭିକ ଦିଅ।
ହେ ବାବୁ ମାନେ, ଏ ହତ ଭାଗିନୀଟା ଆଜି ତମରି ପାଖରେ କାନି ଯୋଡ଼ି ଗୁହାରି କରୁଛି। 4 ଦିନ ହେଲାଣି ଏ ବୁଢା ବୁଢୀ ଦିଟା କିଛି ଖାଇନ, ପେଟରେ ପେଟେ ଭୋକ। ସେଥିପାଇଁ ମୁଁ ତୁମକୁ ହାତ ଯୋଡୁଛି, ଗୁହାରି ବି କରୁଛି। ହେ ମା ମାନେ, ହେ ବାବୁ, ଆମକୁ ମୁଠାଏ ଭିକ ଦିଅ ବାବୁ, ମୁଠାଏ ଭିକ ଦିଅ ବାବୁ, ମୁଠାଏ ଭିକ ଦିଅ।
ହଟିଆ ଠାକୁର, କେତେ ନାଟ ଦେଖିବ? ହଟିଆ ଠାକୁର, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ। ହଟିଆ ଠାକୁର, କେତେ ନାଟ ଦେଖିବ? ହଟିଆ ଠାକୁର। କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? ଦୀନବନ୍ଧୁ ନାମେ ପରା, ଦୀନବନ୍ଧୁ ନାମେ ପରା, ଦୀନବନ୍ଧୁ ନାମେ ପରା, ଅପଯଶ ବାନା ଉଡ଼ିବ। ହଟିଆ ଠାକୁର, କେତେ ନାଟ ଦେଖିବ? ହଟିଆ ଠାକୁର, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ। ହଟିଆ ଠାକୁର, କେତେ ନାଟ ଦେଖିବ? ହଟିଆ ଠାକୁର, ଠାକୁର।
ଦେଖୁଛ ବଡ଼ ବାବୁ ମାନଙ୍କୁ, ଆମ ଦୁଃଖ ନ ସହି ଖାଇବାକୁ ମାଗିବାରୁ କିଛି ଭିଖ ଦଉଛନ୍ତି।
ହଁ।
ଏଇ ପୁଅ ନଦେଲା ନାହିଁ, ପୁଅ ଜନ୍ମ କରିବା ଏ ଯୁଗରେ ପାପ ବୋଲି ମୁଁ ନିଜକୁ ଭାବେ। ଏ ପାର ଆଉ ଅପେକ୍ଷା ନ କରି ଆଉ କିଛି ଭିଖ ମାଗି ଚାଲ ଯିବା, କିଛି ଖାଇ ନେବା।
ହଁ। ହଁ, ଚାଲ।
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ସରାଇ ତାତି ପାଲି ରେ, ସରାଇ ତାତି ପାଲି ରେ, ହାଟ ମୋର ସାରିବ।
ଓ ଡାର୍ଲିଂ, ସତରେ ଶାଳୀ ଡାର୍ଲିଂ, ତମ ପାଖରେ କେମିତିକା ଯାଦୁ ଅଛି କେଜାଣି, ତମକୁ ଟିକେ ନ ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ଆଚ୍ଛା, ହଁ, ସତରେ ନା କଣ?
ତମେ ମୋ ଶୟନେ, ମୋ ସପନେ, କେବଳ ତମେ ହିଁ ତମେ।
ଆରେ ବାବା, ସତରେ ସତରେ ଭାଇନା, ତମେ ମତେ ଏତେ ଭଲ ପାଅ?
ହଁ,
ହଁ, ମୁଁ ବି ତମକୁ ନେଇ ବହୁତ ସ୍ୱପ୍ନ ଦେଖିଛି।
ସତରେ।
ଖାଲି ସମୟକୁ ଅପେକ୍ଷା। ଯୋଉଦିନ ଆମର ମିଶନ ସକ୍ସେସ ହେଇଯିବ,
ହଁ,
ସେଇଦିନ ଆମକୁ ଆଉ କେହି ବାଧା ଦେବାକୁ ନଥିବେ।
ଆଉ ତମକୁ ତମ ଲକ୍ଷ୍ୟ ସ୍ଥାନରେ ପହଞ୍ଚେଇବା ଦାୟିତ୍ୱ ହଉଛି ମୋର। ଆଉ ତାପରେ हिंदी में एक कहावत है, साली आधी घरवाली, और साली में जो मजा वो बीबी से नहीं मिलता है।
କଣ? ସତରେ?
हाँ।
ସେ ସୂର୍ଯ୍ୟଟାକୁ ଉକ୍ତ କରି ସେ କାହ୍ନଟାକୁ ମୁଁ ବୋକା ଶିଖେଇ ଦେଇଛି।
ହଁ,
ତାପରେ ସେମାନଙ୍କୁ ଏ ଘରୁ ବିଦା କରିଦେବି। ଆଉ ତାପରେ ହଁ?
ଆଉ ତାପରେ ସମସ୍ତେ ଜାଣିବେ ଅହିରାଜ ମାନ୍ଧାତା ଭଉଣୀ କଣ। ହଉ ଛାଡ଼ ଡାର୍ଲିଂ, ମତେ ବର୍ତ୍ତମାନ ଡ୍ୟୁଟି ଯିବାର ଅଛି।
ଆଚ୍ଛା, କଣ
ଗୋଟେ ଦିଅ ନା। କଣ କହିବି, ଖୋଲିକି କହିବି, ଦିଅ।
ଖୋଲିକି କହିବ? ସତରେ ଭାଇନା, ତମେ ନା ଭାରି ଦୁଷ୍ଟ।
ହଁ, ଏତେ କଞ୍ଜୁସ ଭଳିଆ ହଅନି।
ଆରେ ଏତେ ବ୍ୟସ୍ତ କାହିଁକି?
ଭାଉଜ, ଆରେ ଗୋଟେ ଦିଅ। ଭାଉଜ, ଭାଉଜ, ମୁଁ ଯାଉଛି।
ଭାଉଜ, ମୁଁ କିନ୍ତୁ ସେଦିନ ତମକୁ ବହୁତ ଭୁଲ ବୁଝିଥିଲି, ହେଲେ ଜାଣିଲି ସତରେ ମୋ ଭାଉଜ ଗୋଟେ ସୁନା ଭାଉଜ। ଆଉ 10 ଲକ୍ଷ କିଏ ଆଉ ଆମେ କିଏ? ସରି ଭାଉଜ, ମତେ କ୍ଷମା କରିଦେବେ। ଆସୁଛି ଭାଉଜ।
ଆର୍ଯ୍ୟ, ଆର୍ଯ୍ୟ, ମୋ ଆଖିରେ, ମୋ ଆଖି, ମୋ ଆଖିରେ ଗୋଟେ କଣ ପଡିଗଲା।
ଭାଉଜ, ଆଖି କଣ ହେଲା? କଣ ହେଲା?
ଆର୍ଯ୍ୟ, ମତେ ଭାରି କଷ୍ଟ ହଉଛି। ଆର୍ଯ୍ୟ, ମୋ ଆଖିରେ ଟିକେ ଫୁଙ୍କି ଦିଅ ନା। ମୋ ଗୋଡ,
ଗୋଡ ପୁଣି କଣ ହେଲା?
ମୋ ଗୋଡ।
ଭାଉଜ,
ଆର୍ଯ୍ୟ, ମୋ ଗୋଡ କାହିଁ ଏମିତି ବିନ୍ଧା ହଉଛି? ମତେ ଟିକେ ନେଇ ଖଟରେ ବସେଇ ଦିଅ ନା।
ଭାଉଜ, ଚାଲ, ତମ ଗୋଡ କଣ ହଉଛି, ମେଡିକାଲ ନେଇଯିବା।
ନାଇଁ ନାଇଁ ଆର୍ଯ୍ୟ, ନାଇଁ, ମୋ ଦେହଟା କାହିଁକି ଆଜି ଭାରି ଥରୁଛି। ଏ ଆର୍ଯ୍ୟ, ଏଇ ମତେ ଟିକେ ଜାବୁଡ଼ି ଧର ନା, ମତେ ଟିକେ ଜାବୁଡ଼ି ଧର।
ଏ ପାପ, ମହାନ ପାପ।
I love you, Arjya. I love you.
ନା,
I love you, Arjya. I love you.
ହେ ଭଗବାନ,
ତମେ ବହୁତ ହ୍ୟାଣ୍ଡସମ୍। ତମକୁ ଦେଖିଲି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଆସ ଆର୍ଯ୍ୟ, ଆରେ ଆସ, ଆସ ଆର୍ଯ୍ୟ, ମୋ ଓଠରେ ଓଠ ମିଶାଇ ମୋ ଦେହରେ ଦେହକୁ ମିଶାଇ ଦିଅ। ଆସ ଆର୍ଯ୍ୟ, ଆରେ ଆସ, ଆସ ଆର୍ଯ୍ୟ।
ଏସବୁ ମିଛ, ଆଉ ତମେ ଯାହା ଶୁଣୁଛ ସବୁ ମିଛ କଥା ଏରାକ।
ବଟ୍ ଆଉ ପଦେ କହିବୁ ତ ସିଧା ମାରିଦେବି।
ଆରେ କାହାକୁ ମାରିବୁ?
ଏ ସୂର୍ଯ୍ୟ, ଆରେ ତୁ କାହାକୁ ମାରିବା ପାଇଁ କହୁଛୁ? ଆରେ କଣ ହେଇଛି? ତୁ କହୁନୁ କାହିଁକି କଣ ହେଇଛି?
କଣ ହେଇଛି ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ, ମୁଁ ଡ୍ରେସ୍ ଚେଞ୍ଜ କରୁଥିଲା ବେଳେ ଏଇ ଆର୍ଯ୍ୟ ମତେ ଏକୁଟିଆ ପାଇଁ।
ବନ୍ଦ କର ବୋଉମା, ବନ୍ଦ କର। ଏ କୁଳାଙ୍ଗାର, ଆରେ ବୋହୂ ଯାହା କହିଲେ ସେ ସବୁ।
ବାପା, ଆରେ ଭାଉଜ ପରା ମା ସମାନ, ଆଉ ଭାଇ ଗୋଟେ ମା ପେଟର, ସେମାନେ କଣ ମିଛ କହିବେ? ଆରେ ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର ହୋଇସାରିଛି, ଆଉ ସମସ୍ତଙ୍କ ଆଖିରେ ମୁଁ ଦୋଷୀ ହେଇସାରିଛି ବାପା, ଦୋଷୀ।
ବିଶ୍ୱାସଘାତକ ହେ! ଆରେ ଶେଷରେ ତୁ ଗୋଟେ ମା ପାଖରେ ଏମିତି କାମ କରିଦେଲୁ। ଆରେ ଏତେ ବଡ ପାପ କାମ କରିବାକୁ ତୋତେ ସାହସ ଦେଲା କିଏ? ଶୁଣ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରୁ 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 ମାରିଦେବି। ଆରେ ମରିଯା, ଏ କୁଳାଙ୍ଗାର, ତୁ ମରିଯା। ଆରେ ତୁ ଆଜି ଯେତେବେଳେ ରାମ ସୀତାଙ୍କ ଅଯୋଧ୍ୟା ନଗରୀରେ ଅଶାନ୍ତିର ଝଡ଼ ସୃଷ୍ଟି କରୁଛୁ, ସେତେବେଳେ ସେଇ ବୋହୂ ତୋତେ ସାଥୀ ଦେବେ। ତମେ ଅପେକ୍ଷା କର ବୋହୁମା, ତମେ ଟିକେ ଅପେକ୍ଷା କର। ବୋହୁମା, ଏଇଟାକୁ ନିଜ ହାତରେ କୁକୁର ପରି ପିଟି ପିଟି ଏ ଘରୁ ବାହାର କରିଦିଅ। ଏ ଶୁଣ, ଆଜିଠାରୁ ତୋ ପାଇଁ ଘରର ଏରୁଣ୍ଡି ବନ୍ଧଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଆଉ ଏଇଟା ହଉଛି ତୋ ବାପାର ତୋ ପ୍ରତି ଆଦେଶ, ଏଇଟା ହଉଛି ତୋ ବାପାର ତୋ ପ୍ରତି ନିୟମ। ନିଅ ବୋଉମା, ଆଉ ଅପେକ୍ଷା କଲ କାହିଁକି? ନିଅ ବୋଉମା, ନିଅ।
ମ୍ୟାଡାମ ବୋଉମା, ମୁଁ ପଚାରୁଛି ଆର୍ଯ୍ୟକୁ ତମେ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ମୁଁ ତା ଉପରୁ ହାତ ଉଠେଇନି, ଅଥଚ ତମେ ତାକୁ ମାରୁଛ କଣ ପାଇଁ?
ଗୋଟେ ପାପିକି ମାରିବିନି ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ଶୁଣ, ସିଏ ମୋ ପ୍ରତି ଖରାପ ବ୍ୟବହାର କରିଛି।
କିଏ କହୁଛି? କିଏ କହୁଛି ଆର୍ଯ୍ୟ ମୋର ପାପି ବୋଲି? କିଏ କହୁଛି? ନାଇଁ, ପାପିର ଦୋହାଇ ଦେଇ ତମେ ତାକୁ ମାରି ଚାଲିଛ। ହେଲେ ମନେ ରଖ ବୋଉମା, ଆମେ ତିନି ଭାଇ ଲକ୍ଷ୍ମଣ ତିନି ଗାଁର ତ୍ରିବେଣୀ ସଙ୍ଗମ ସରି ସିନା, ହେଲେ ଆତ୍ମା ଗୋଟିଏ, ଜୀବନ ଗୋଟାଏ।
ଭାଇ, ଆରେ ମୁଁ ଗୋଟେ ପାପି ଆଉ ଦୋଷ କରିଛି।
ନାଇଁ ରେ ପାଗଳା, ଆରେ କିଏ କହୁଛି ତୁ ଅଛି ବୋଲି? ଆରେ ମୁଁ ପରା ଅଛି, ତୋର ସବୁ ପାପକୁ ମୁଁ ମୁଣ୍ଡେଇ ନେବି ରେ ପାଗଳା, ବ୍ୟସ୍ତ ହନା।
ଏଇ, ଠିଆ ହେଇଛ କଣ? ପୋଲିସକୁ ଫୋନ କର।
ଠିକ ଅଛି, ଫୋନ କରୁଛି। ଡାକୁଛି, ଡାକୁଛି।
ତମେ ଟିକେ ରହିଯା ବୋହୁମା, ଏଇଟା ପରା ବଞ୍ଚିଛି। ମାର ବୋହୁମା, ଏଇଟାକୁ ଆହୁରି ମାର, ଏଇଟାକୁ ମରିବା ପର୍ଯ୍ୟନ୍ତ ମାରିଦିଅ, ମାରିଦିଅ ବୋହୁମା ତମେ।
ତମେ ଏଠି ଛିଡା ହେଇକି ତାକୁ ନିର୍ଦ୍ଦେଶ ଦଉଛ ବାଡ଼ିବା ପାଇଁ? ସେମାନେ ସମସ୍ତେ ତାକୁ କୁକୁର ପରି ପିଟୁଛନ୍ତି, ପଡୁଛି ବାପା। ଆଉ ମ୍ୟାଡାମ ବୋମା କହିଲେ ଆର୍ଯ୍ୟ ପାପ କରିଛି ବୋଲି, ଆଉ ତମେ ତାକୁ ବିଶ୍ୱାସ କରିନେଲ ବାପା?
ଏ କାହ୍ନା, ଆରେ କିଏ ଯଦି ମତେ କହେ ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହଉଛି ବୋଲି, ତାହେଲେ ମୁଁ ତାକୁ ବିଶ୍ୱାସ କରିପାରେ। ଆରେ କିଏ ଯଦି ମତେ କହେ ପର୍ବତ ଶିଖରେ କଇଁ ଫୁଟିଛି ବୋଲି, ତାକୁ ମୁଁ ବିଶ୍ୱାସ କରିପାରେ। ହେଲେ କାହ୍ନା, ଆରେ କିଏ ଯଦି ମତେ କହେ ମୋ ଆର୍ଯ୍ୟଟା ଗୋଟେ ଚରିତ୍ରହୀନ, ତାକୁ ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି।
ବାପା, ବାପା,
ବାପା, ତାହେଲେ ତାକୁ ବନବାସର ଆଦେଶ ଦଉଛ କାହିଁକି?
ଏ କାହ୍ନା,
ହଁ
ସେଦିନ ରାଜା ଦଶରଥ କାରଣ ତାଙ୍କ ନିଜ ଇଚ୍ଛାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସର ଆଦେଶ ଦେଇଥିଲେ।
ବାପା, ଏ ଘରେ ଭଗବାନ ମୋ ବାପା ଯେତେବେଳେ ଆଦେଶ ଦେଇ ସାରିଛନ୍ତି, ଖାଲି ଏତିକି କହିବି, ରାମାୟଣର କାହାଣୀ ମୁଁ ତମଠାରୁ ଶୁଣୁଥିଲି ବାପା। ପିତୃ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ, ଖାଲି ଆଜି ଏଇଠି ଲକ୍ଷ୍ମଣ ବନବାସ ଯାଉଛି। ହେ ଆର୍ଯ୍ୟ, ତୁ ସତୁ ସତରେ ଘର ଛାଡ଼ି ଚାଲିଯା ରାଜା।
ଭାଇ, ରାମାୟଣରେ କଣ ଲକ୍ଷ୍ମଣ ଚରିତ୍ର କଳଙ୍କିତ ଥିଲା? ଆରେ ଲକ୍ଷ୍ମଣ କଣ ଦେବୀ ଜାନକୀକୁ ଖରାପ ଦୃଷ୍ଟିରେ ଦେଖିଥିଲେ?
ନାଇଁ ରେ ପାଗଳା, ଆରେ ମୁଁ ସିନା ଅପାଟୁଆ ଅସିଣିଆ ନୁହଁ ରେ। ଆରେ କେଉଁ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର ଯାଇ ନିଜ ସ୍ଥାନ ନିଜ ସାର୍ ଚିରି ପକେଇଥାଏ, ମୁଁ ଏଇଟା ଦେଖୁଛି।
ତା ମାନେ ତମେ କଣ କହିବାକୁ ଯାଉଛ?
କିଛି ନାହିଁ ବାବୁମା, ମୋ ଭାଇ ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ସିଏ ପୁଅ, ତା ସେ ଭାଗ୍ୟ ଦୋଷରୁ ସେ ଆଜି ବନବାସ ଯାଉଛି। ଆଉ ତମେ ତାକୁ କଣ ଲଙ୍ଗଳା କରି ଛାଡ଼ିଯିବ? ହେ ଅଯୋଧ୍ୟାର ରାଜା ଦଶରଥ, ମତେ ଏତିକି ଆଦେଶ ଦିଅନ୍ତୁ, ମୋ ଭାଇ ବନବାସ ଗଲାବେଳେ ଭାଇର ତାର ପିନ୍ଧା ଶାଢ଼ୀ ସେ ପିନ୍ଧିକି ଯାଉ। ତମକୁ ମୁଁ ପୁଅର ନିୟମ ବାପା।
ଜୀବନଟା ଏମିତି ଯେ କାଚର ଆଇନା, ଥରେ ଭାଙ୍ଗିଗଲେ ପରା ସିଏ ହୁଏ ଚୁନା। ଜୀବନଟା ଏମିତି ଯେ କାଚର ଆଇନା, ଥରେ ଭାଙ୍ଗିଗଲେ ପରା ସିଏ ହୁଏ ଚୁନା। ବାଟ ଖୋଜୁଥିଲା ବାଟରେ ଲୁହ ଝରିଗଲେ ଧୋଇଯାଏ କପାଳ କିଏ ଦେବ ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଖାଲି ସାବିତ୍ରୀ ତା ପୂଜାପୂଜି ଜିନିଷ, ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ରାଧା, ଏ ମା ରାଧା।
ସମୁଦି, ତମ ରାଧା ଆଉ ନାହିଁ। ମାନେ ତମ ରାଧା ମରି ଯାଇଛି। କେଇଟା ଟଙ୍କା ବିନିମୟରେ ଆମେ ରାଧାକୁ ମାରି ଦେଇଛୁ।
ନିଜର ସ୍ୱାର୍ଥ ପାଇଁ ଏଇ ମଣିଷ ବିକା ହାଟରେ ଆମେ ତ ବିକି ଦେଇଛୁ ବାପା।
ହେ ଗୋପନଗରୀ ବାସୀ ମାନେ, ମୋ ରାଧାକୁ ତମେ ଦେଖିଛ? ହେ ବୃନ୍ଦାବନ, ହେ ଯମୁନା ତୀର, ମୋ ରାଧାର ତମେ ଖବର ରଖିଛ? ଖୋଜୁଛି, ଖୋଜୁଛି ମୁଁ ତା ବାପା ବରଜ ରାଉତ। ରାଧା ଲୋ, ଏ ରାଧା। ବାପା ପଚାରନ୍ତି, ଖୋଜରେ ନାଉରି ଖୋଜ, ଝିଅ ମୋର ଗଲା କୁଆଡେ? ବୁଝି ଆଖିଟିଆ ନାଉରି ବାପୁଡ଼ା, ପାଟି ତ ତାର ପିଟ ଜାଣେ। ନାଉରି, ଏ ନାଉରି, ଆରେ ମୁହଁ ପୋତି ଠିଆ ହେଇଛୁ କଣ ପାଇଁ? ରାଧା, ତୋ ସାବିତ୍ରୀ ପାଇଁ ମୁଁ ସବୁ ନେଇ ଆସିଛି, ହେଲେ ତୁ ଅଭିମାନ କରିଛୁ। ସତ କହୁଛି। ଆଉ ତୁ ଯଦି ସାବିତ୍ରୀ ନ କରିବୁ ନା, ମୁଁ ସାବିତ୍ରୀ କରିଦେବି। ଦେଖରେ ଦୁନିଆର ବାପା ମାନେ, ତା ଝିଅ ପାଇଁ ଏ ବ୍ରଜ ରାଉତ ପାଳିଛି ସାବିତ୍ରୀ ବ୍ରତ।
ଲୁଚି ଲୁଚି ଯାଏ ନା ତ କେହି, ରାଧେ ଯଦି କହିଯାଏ ରୁହେ ନାହିଁ। ସୁଖ ସେ ଲୁଚି ଲୁଚି ଯାଏ ନା ତ କେହି, ରାଧେ ଯଦି କହିଯାଏ ରୁହେ ନାହିଁ। ଭାଗ୍ୟ ସାଥେ
ଆସିବ ଆଜି ତାକୁ ପୁରା ରାମ ନାମ ସତ୍ୟ ହିଁ କରିଦେବା।
ଆବେ ଆସିଲାଣି ବେ, ଶୁଣି ଗାଡ଼ିଟାକୁ ନେଇ ଗଛର ପଛପଟେ ଲୁଚେଇବୁ, ଆଉ ଶଳା ବୁଢା ପହଞ୍ଚିଲା ମାତ୍ରେ ଖୁବ ଜୋରରେ ନେଇ ସେ ଶଳା ବୁଢା ଉପରେ ଗାଡ଼ି ଚଢେଇ ଦବୁ।
ଆଉ ସେ ପଦ ରାଉତଟା
ସବୁଦିନ ପାଇଁ ଖଲାସ।
ଆରେ ଗାଡ଼ି ଧକ୍କା, ଗାଡ଼ି ଧକ୍କା ହେଲା। ଆରେ ଭାଇ, ଗାଡ଼ି ଧକ୍କା ହେଲା, ସେ ଲୋକ କଣ ହେଲା ଦେଖାଇ ଭାଇ।
ଏ ଶଳା ହାରାମଜାଦା, ତୋତେ କହିଥିଲି ସେ ବ୍ରଜ ରାଉତଟାକୁ ଗାଡି ମଡେଇ ପୁରା ସଫା କରିଦେବୁ। ତୁ ଶଳା ତା ଗୋଡ ଉପରେ ଗାଡି ଚଢି ଆସି କହୁଛୁ ତାକୁ ମାରିଦେଲି।
ହରିବୋଲ, ଇଆଡ଼େ ମାନ ସମ୍ମାନ ଇଜ୍ଜତ ସବୁ ଛକି ପଡ଼ିଗଲା ଆଜ୍ଞା।
ଏ ମହାନ୍ତି, ତମ ଭଳିଆ ଲୋକ ଥିଲେ ସବୁ ଛକି ପଡିଯିବ, ତୋତେ ଆଗ ମାରିବେ।
ବସ୍, ସବୁ ଠିକ ଠାକ ଥିଲା, କିନ୍ତୁ ଠିକ ସମୟରେ ସେ ଟାଇଗର ଆସି ବେଜାକୁ କାବୁ କରିନେଲା।
ସାଙ୍ଗ ନୁହବେ, ଷଣ୍ଢ ପଶିଆ ଥିଲା। ଆବେ ଶଳା, ମୁଁ ଅହିରାଜ ମାନ୍ଧାତା, ଅହିମାନଙ୍କର ରାଜା। ଖାଇବିନି ବେ, ସିଧା ଗିଳି ଦେବି। ଶଳା ହାଡ଼ ମାଂସ ସବୁ ଚୂର୍ଣ୍ଣ ହେଇଯିବ ବେ। ଏଇ ମହାନ୍ତି, କିଏ ସେ ଟାଇଗର?
ଆଜ୍ଞା।
କିଏ ବେ ସେ ଟାଇଗର?
ଟାଇଗର।
ହରିବୋଲ, ତାକୁ ଛାଡ଼େ ରେ, ତାକୁ ଛାଡ଼େ ରେ, ତାକୁ ମାରି ପକଉଛି ଶଳା ରକ୍ତ।
ମାରିନି, ଆଉ ଏବେ ମରିବ। ଆଉ ମଣିଷ କେମିତି ମରାଯାଏ ମୁଁ ତାକୁ ଶିଖେଇବି। ଶଳା ଗାଡି ଚଢେଇ ଲୋକ ମାରୁଥିଲା, ମାରି ପାରିଲାନି, ମୁଁ ତାକୁ ମାରିବି।
ଏଇ ଆବେ, ତୁ ଶଳା ମଣିଷ ନା ଜାନୁଆର ବେ?
ତାଠୁ ଭୟଙ୍କର।
ମାନେ?
ତମ ଭଳି ମଣିଷ ମାରୁଥିବା ରାକ୍ଷସ ମାନଙ୍କର ବୋପା ଟାଇଗର।
ହରିବୋଲ, ତୁ ଏଠୁ ଯିବୁ ନା ଦେଖିବୁ?
ମୁଁ ତ ଏଠୁ ଯିବି ନିଶ୍ଚୟ, କିନ୍ତୁ ଏଇଟାକୁ ଉପରକୁ ପଠେଇ ଦେଇକି ଯିବି।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
ତୁ ତାକୁ ମାରିଦେଲୁ?
ତତେ ବି ମାରିଦେବି, ପଦା ପକେଇଦେବି। ଆରମ୍ଭ ହେଇଗଲା ମହାଭାରତ, ବିଶାଳ କୁରୁକ୍ଷେତ୍ର ପଡ଼ିଆ, ରକ୍ତାକ୍ତ କରିଦେବି ସେ ପଡ଼ିଆକୁ, ଛିନଛେତ୍ର କରିଦେବି। ଆଉ ତୋ ସାମ୍ରାଜ୍ୟର ପତନ ଘଟିଲା। ସେ।
ବାସ୍।
ତୁମେ ଜଗତ ବନ୍ଧୁ ହେ
ବାବୁ, ବାବୁ, ଗୋଟେ ଭିକ ଦିଅ ବାବୁ। ବାବୁ, ଗୋଟେ ପଇସା ଦିଅ ବାବୁ।
ତୁମେ ଜଗତ ବନ୍ଧୁ ହେ କଳା ଠାକୁର, ତୁମେ ଦୁଃଖୀର ବନ୍ଧୁ ହେ କଳା ଠାକୁର, ତୁମ ପରି ପ୍ରଭୁ ଥାଉ ମୋର, ତୁମ ପରି ପ୍ରଭୁ ଥାଉ ଥାଉ ମୋର, ଥାଳ କାହିଁ ଖାଲି ଦିଅ ଉତ୍ତର ହୋ, ଦିଅ ଉତ୍ତର। ତୁମେ
ବାବୁ, ଗୋଟେ ପଇସା ଦିଅ ବାବୁ।
ଠାକୁର, ତୁମେ ଦୁଃଖୀର ବନ୍ଧୁ ହେ କଳା ଠାକୁର।
ବାବୁ, ଭିକ ଗୋଟେ ଦିଅ ବାବୁ। ବାବୁ, ଭିକ ଗୋଟେ ଦିଅ ବାବୁ। ବାବୁ, ପଇସା ଗୋଟେ ଦିଅ ବାବୁ।
ଅପଦ ବନ୍ଧବ ତତେ କିଏ କହେ ହରି, ଡାକି ଡାକି ଦୀନ ବନ୍ଧୁ ହେଲି ସରି। ଆପଦ ବାନ୍ଧବ ତତେ କିଏ କହେ ହରି, ଡାକି ଡାକି ତତେ ହେଲି ସରି। ତୁମ ପରି ପ୍ରଭୁ ଥାଉ ଥାଉ ମୋର, ତୁମ ପରି ପ୍ରଭୁ ଥାଉ ଥାଉ ମୋର,
ଭିକ ଗୋଟେ ଦିଅ। ପଇସା ଦିଅ।
କାହିଁ ଖାଲି ଦିଅ ଉତ୍ତର ହେ, ଦିଅ ଉତ୍ତର। ତୁମେ ଜଗତ ବନ୍ଧୁ ହେ କଳା ଠାକୁର, ତୁମେ ଦୁଃଖୀର ବନ୍ଧୁ ହେ କଳା ଠାକୁର।
ମିଳିଗଲା, ଅନ୍ତତଃ ଆଜିର ମଦ ଖର୍ଚ୍ଚଟା ଉଠିଗଲା।
ବାବୁ, ଏ ନିଅ, ଏଇଟା ରଖିଥାଅ।
ଦିଅ।
ବାପା।
ନାଇଁ, ଛୋଟ ମତେ। ଏ ବେଇମାନ ଦୁନିଆରେ ସମସ୍ତେ ବେଇମାନ। ଆଉ ରକ୍ତ ଦେଇ ଯାହାକୁ ମଣିଷ କରିଥିଲେ, ସେଇ ରକ୍ତ ଆଜି ମତେ ଧୋକା ଦେଇଛେ। ଆଉ ଯିଏ ମୋ ଭବିଷ୍ୟତର ଆଶା ଥିଲା, ସେ ମତେ ଗୋଟେ ପଙ୍ଗୁ ଅଥର୍ବ ସଜେଇ ଦେଇ ଚାଲି ଯାଇଛି।
ନିଜ ଶବ ନିଜ କାନ୍ଧରେ ବୋହି ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି।
ବାପା,
ଚାଲିଯା, ମୁଁ କାହାର ବାପା ନୁହଁ, ଚାଲିଯା।
ବାପା, ତମେ ଶେଷରେ ଭିକ ମାଗି ମଦ ପିଉଛ।
ପାଟି କରନା। ମୋର ସବୁ ଦୁଃଖ ଭୁଲିଯିବା ପାଇଁ ମୁଁ ଆଜି ଭିକ ମାଗି ମଦ ପିଉଛି, ମଦ।
ବାପା,
ହଁ, ଏମିତି ବିଷ ଗୁଡାକ ପିଇ ପିଇ ମୁଁ ନୀଳକଣ୍ଠ ବାଲି ହେବି, ଆଉ ତାପରେ ମୁଁ ତାଣ୍ଡବ ନାଚିବି, ତାଣ୍ଡବ।
ଚକ୍ର ବିଘର ପ୍ରବାହ ପାବିତୋତ୍କଲେ ଲମ୍ବିତ ଭୁଜଙ୍ଗ ମାଲିକା ତବ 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 ଦେବୀ ତବ ମୟ ଚତୁର ତାଣ୍ଡବ ତନୋଦିନ ଶିବ ଶିବ ଶିବ।
ଆଉ ଏବେ ମୁଁ କେମିତି ତାଣ୍ଡବ ନାଚୁଛି।
ବାପା, ତମ ଆଖିରୁ ଲୁହ, ତମେ କାନ୍ଦୁଛ ବାପା?
କାନ୍ଦୁଛି ରେ ବିଶାଲ, ହେଲେ ଲୁହ ଗୁଡାକ ଦୁଃଖର ଲୁହ ନୁହେଁ ରେ, ଏଗୁଡାକ ସବୁ ହଉଛି ସୁଖର ଲୁହ। ଏଇ ବୈଶାଖ ମାସର ତତଲା ଡହଡ ଖରାରେ ମରି ଯାଉଥିବା ମରୁଭୂମିର ଜୁଇ ଯାଇ ମଲ୍ଲି ଫୁଲର ମହକରେ ମହକି ଉଠୁଛି, ଆଉ ଏ ନିରାଶ ନିଆଁରେ ଜଳି ଯାଉଥିବା କଣ୍ଟା ଗଛ ଗୁଡାକ କଅଁଳିଆ ପତ୍ରରେ ଭରି ଉଠୁଛି। ହେଲେ ମୋ ସୁଖ ଶାନ୍ତି ଏଇ ମୋର ସ୍ୱର୍ଗ, ହେଲେ ମୋ
ହେଲେ ମୋ ସୁଖ, ମୋ ଶାନ୍ତି, ମୋ ସୁଖ ଶାନ୍ତି କୋଉଠି ହଜିଗଲା ବାପା? ଏସବୁ କଣ ହେଇଗଲା ବାପା? ଆମ ସାଙ୍ଗରେ ଏସବୁ କଣ ହେଇଗଲା
ଏସବୁ ଆମ ଭାଗ୍ୟର ଦୋଷରେ, ଏସବୁ ଆମ ଭାଗ୍ୟର ଦୋଷ।
ବାପା? ଏ ହତଭାଗାଟେ କି ଭାଗ୍ୟ ନେଇ ଜନ୍ମ ନେଇଛି ଯେ ଖାଲି କାନ୍ଦିବା ଛଡା ତା ଭାଗ୍ୟରେ ଆଉ କିଛି ବି ନାହିଁ। ବାପା, କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।